ଥମୁନି ସୁବର୍ଣ୍ଣରେଖା ନଦୀରୁ ବାଲି ଚୋରି, ମାଫିଆଙ୍କୁ ପୋଲିସ ସୁରକ୍ଷା ଦେଇ ଦେଖାଉଛି ବାହାଦୁରୀ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଦେଇ ପ୍ରବାହିତ ହୋଇଥିବା ସୁବର୍ଣ୍ଣରେଖା ନଦୀର ବାଲି ବେଆଇନ ଚାଲାଣକୁ ନେଇ ତହସିଲ ଅଞ୍ଚଳଟି ବର୍ଷ ବର୍ଷ ଧରି ଚର୍ଚ୍ଚାରେ ରହି ଆସୁଥିବା ବେଳେ ଚଳିତ ବର୍ଷର 4 ଦିନ ଲଗାଣ ବର୍ଷାରେ ବନ୍ୟା ପାଣି ଆସିଥିବାରୁ ବିପୁଳ ପରିମାଣରେ ଗଚ୍ଛିତ ଥିବା ବାଲି ଚାଲାଣ ହେଉଛି। ତହସିଲ ଅଧୀନ ପାଣ୍ଡରା, ଯମୁନାପାଳ, ଶ୍ରୀଶାସ୍ତ, ରୁଗୁଡ଼ି ସାହି, ବଙ୍ଗଳାଘାଟ ଓ ଜାମସୋଳା ଭଳି ବେସରକାରୀ ଘାଟରୁ ବିଭିନ୍ନ ସ୍ଥାନରେ ହଜାର ହଜାର ଟ୍ରିପ୍ ବାଲି ଗଚ୍ଛିତ କରି ମାଫିଆମାନେ ଚଳେଇଛନ୍ତି ବାଲି ଚୋରା ଚାଲାଣ। ରାତିରେ ଶହ ଶହ ଟ୍ରିପ୍ ବାଲି ଆଣି ବିଭିନ୍ନ ସ୍ଥାନରେ ଗଚ୍ଛିତ ପରେ ବାହାର ରାଜ୍ୟକୁ ରାତିରେ ଟ୍ରକ୍ ଓ ହାଇୱା ଯୋଗେ ବିଭିନ୍ନ ସ୍ଥାନକୁ ଚାଲାଣ କରୁଥିଲେ ମଧ୍ୟ ତହସିଲ, ମାଇନିଂ ଓ ପୋଲିସ ନୀରବଦ୍ରଷ୍ଟା ସାଜିଛି। ଅପରପକ୍ଷେ ବାଲି ମାଫିଆଙ୍କୁ ସହଯୋଗ କରିଛି ପୋଲିସ ପ୍ରଶାସନ, ଏକଥା ଆମେ କହୁନୁ। 2 ତାରିଖ ବିଳମ୍ବିତ ରାତିରେ ବାଲି ହାଇୱା ପଛରେ ନାଲିବତୀ ଜାଳି ଘୁରି ବୁଲୁଥିବା ପୋଲିସ ପେଟ୍ରୋଲିଂ ଗାଡ଼ିର ଲାଇଭ୍ ଭିଡିଓ ସବୁକିଛି ପ୍ରମାଣିତ କରୁଛି, ଯାହାକୁ ନେଇ ପୋଲିସ ପ୍ରଶାସନ ମାଫିଆଙ୍କୁ ବାଲି ଚୋରି କରିବା ପାଇଁ ସାହାଯ୍ୟ କରୁଛି କି ବୋଲି ସାଧାରଣରେ ପ୍ରଶ୍ନ ଉଠିବା ସହିତ ଅଞ୍ଚଳରେ ବେଶ୍ ଚର୍ଚ୍ଚା ହେଉଛି। ଏଥିପାଇଁ ପ୍ରତି ଟ୍ରିପ୍ରୁ କେତେ ନେଉଛନ୍ତି କମିଶନ? ଏକତ୍ରିତ ହୋଇ ବାଲି ମାଫିଆମାନେ ମାଇନିଂ ଉପରେ ଚାପ ସୃଷ୍ଟି ମଧ୍ୟ କରିଥାନ୍ତି, ଯାହାକୁ ମୁକାବିଲା କରିବା ପାଇଁ ମାଇନିଂ ବିଭାଗର ଆବଶ୍ୟକତା ଥିବାବେଳେ ପର୍ଯ୍ୟାପ୍ତ ଅଧିକାରୀ ନଥିବାରୁ ବାଲି ମାଫିଆ ସକ୍ରିୟ ହୋଇ ରାଜସ୍ୱ ଲୁଟ୍ କରୁଥିବାର ଜଣାପଡ଼ିଛି। ରାତି ସାରା ସୁବର୍ଣ୍ଣରେଖା ବେସରକାରୀ ବାଲିଘାଟରୁ ଜେସିବି ସାହାଯ୍ୟରେ ବାଲି ଉତ୍ତୋଳନ କରି ବଡ଼ ବଡ଼ ହାଇୱାରେ ବାଲି ଚୋରା ଚାଲାଣ ଚାଲିଛି। ଆଉ ସେହି ବାଲି ମାଫିଆଙ୍କୁ ପୋଲିସ ପ୍ରଶାସନ ସହଯୋଗ କରୁଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିଭିନ୍ନ ସମୟରେ ଘରୋଇ କାର୍ଯ୍ୟ ପାଇଁ ଟ୍ରାକ୍ଟରରେ ବାଲି କିମ୍ବା ମାଟି ଆଣୁଥିଲେ ସେମାନଙ୍କ ଉପରେ ପୋଲିସ ମାମଲା ରୁଜୁ କରିବା ସହ ଡ୍ରାଇଭରମାନଙ୍କୁ ଜେଲ୍ ହାଜତକୁ ପଠାଇଥିବା ପୂର୍ବରୁ ଅନେକ ନଜର ରହିଥିବା ବେଳେ ହାଇୱାରେ ବାଲି ଚାଲାଣକୁ ପୋଲିସ ସୁରକ୍ଷା ଦେବା, ପୁଣି ନିକଟ ଅତୀତରେ 2ଟି ହାଇୱା ଓ 2ଟି ମେସିନ୍କୁ ପୋଲିସ ଜବତ କରିଥିବା ବେଳେ ମାଇନିଂ ବିଭାଗ ପକ୍ଷରୁ 5,04,000 ଜରିମାନା ଆଦାୟ ପୂର୍ବକ ଅନୁକମ୍ପା ଦେଖାଇବା ଭଳି ଘଟଣା ପୋଲିସର ଅସଲ ଭାବମୂର୍ତ୍ତିକୁ ସୃଷ୍ଟି କରିଛି। ସୂଚନାଯୋଗ୍ୟ, ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ମାଫିଆଙ୍କୁ ସୁରକ୍ଷା ଦେଉଥିବାର ଭିଡିଓ ଗଣମାଧ୍ୟମ ପ୍ରତିନିଧିମାନେ ଉତ୍ତୋଳନ କରି ସୋସିଆଲ ମିଡିଆ ଫେସବୁକ୍ରେ ଲାଇଭ୍ ଭିଡିଓ ଭାଇରାଲ କରିବା ପରେ ପୋଲିସ ତରବରିଆ ଭାବେ ଏକ ହାଇୱାକୁ ଜବତ କରିବା ବିଶେଷ ସୂତ୍ରରୁ ଜଣାପଡ଼ିଛି, ଯାହାକି ପୋଲିସ ନିଜ ଭାବମୂର୍ତ୍ତିକୁ ବଦଳାଇବା ପାଇଁ ଅପଚେଷ୍ଟା କରିଥିବାକୁ ପ୍ରମାଣିତ କରୁଛି। ମୟୂରଭଞ୍ଜରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।